ସ୍ୱାୟତ୍ତ ଶାସନ ଦିବସରେ ଆଜି ୭ଟି ନୂଆ ମୁନିସିପାଲିଟି ଏବଂ ୧୬ଟି ନୂଆ ଏନ୍ଏସି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ୭ଟି ନୂଆ ମୁନିସିପାଲିଟି ହେଉଛି ଛତ୍ରପୁର, କରଞ୍ଜିଆ, ବୌଦ୍ଧ, ଭଞ୍ଜନଗର, ପୋଲସରା, କବିସୂର୍ଯ୍ୟନଗର ଏବଂ ଆସ୍କା। ସେହିପରି ୧୬ଟି ନୂଆ ଏନ୍ଏସି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ସେଗୁଡ଼ିକ ହେଉଛି ବଲାଙ୍ଗୀର ଜିଲ୍ଲାର ଲୋଇସିଂହା, ବରଗଡ଼ର ସୋହେଲା, କଟକର ବଡ଼ମ୍ବା, ନରସିଂହପୁର, ସାଲେପୁର। ସେହିପରି ଢେଙ୍କାନାଳର ଗନ୍ଦିଆ, ଗଞ୍ଜାମର ଜଗନ୍ନାଥ ପ୍ରସାଦ, ପାତ୍ରପୁର ଏନ୍ଏସି ଭାବରେ ଘୋଷଣା କରାଯାଇଛି। କଳାହାଣ୍ଡିର ଜୟପାଟଣା, ନର୍ଲା, ଖୋର୍ଦ୍ଧାର ଟାଙ୍ଗୀ, କୋରାପୁଟର ବୋରିଗୁମା, ଯାଜପୁରର ଚଣ୍ଡିଖୋଲ ଏନ୍ଏସି ଭାବରେ ଘୋଷଣା ହୋଇଛି। ମୟୂରଭଞ୍ଜର କପ୍ତିପଦା, ଯଶୀପୁର, ରାସ ଗୋବିନ୍ଦପୁର ମଧ୍ୟ ଏନ୍ଏସି ଭାବରେ ଘୋଷଣା କରାଯାଇଛି। ରାଜ୍ୟ ସରକାର ୭ ନୂଆ ମୁନିସିପାଲିଟି ଏବଂ ୧୬ ନୂଆ ଏନ୍ଏସି ଘୋଷଣା କରିଛନ୍ତି। ଏହାପରେ ସମ୍ପୃକ୍ତ ସ୍ଥାନରେ ଉତ୍ସାହ ବି ଦେଖିବାକୁ ମିଳିଛି। ବିଭିନ୍ନ ସ୍ଥାନରେ ବାଜା ବଜାଇ, ବାଣ ଫୁଟାଇ ସେଲିବ୍ରେସନ କରୁଛନ୍ତି। ଖୁସି ବ୍ୟକ୍ତ କରିବା ସହିତ ପ୍ରତିକ୍ରିୟା ମଧ୍ୟ ରଖିଛନ୍ତି ନେତା ଓ ସାଧାରଣ ଲୋକେ।
ଯେତେବେଳେ ସ୍ୱାଧୀନତା ଦିବସର ମୋର ଅଭିଭାଷଣ ଥିଲା, ଜାତୀୟ ପତାକା ଉତ୍ତୋଳନ କରିବା ଅବସରରେ ମୁଁ ଘୋଷଣା କରିଥିଲି 21ଟି ସହରକୁ ଏନ୍ଏସିର ମାନ୍ୟତା ପ୍ରଦାନ କରିବା ପାଇଁ। ତାହାର ନୋଟିଫିକେସନ କାର୍ଯ୍ୟକ୍ରମ ମଧ୍ୟ ଆପଣଙ୍କର ଯେଉଁଗୁଡ଼ିକ ହେଇଯାଇଛି, ବାକି ଗୁଡ଼ିକର ନୋଟିଫିକେସନ ହେଇଯାଉଛି ଏବଂ ସେଥିରେ 21ଟି ସହର ସମେତ ଆଜି ଆଉ 7ଟି ସହରକୁ ମଧ୍ୟ ଏଥିରେ ଆପଣଙ୍କର ଘୋଷଣା କରାଯାଉଛି। ବଲାଙ୍ଗୀର ଜିଲ୍ଲାର ଲୋଇସିଙ୍ଗା, ବରଗଡ଼ ଜିଲ୍ଲାର ସହେଲା, କଟକ ଜିଲ୍ଲାର ବଡ଼ମ୍ବା, ନରସିଂହପୁର ଓ ସାଲେପୁର, ଢେଙ୍କାନାଳ ଜିଲ୍ଲାର ଗନ୍ଦିଆ, ଗଞ୍ଜାମ ଜିଲ୍ଲାର ଜଗନ୍ନାଥ ପ୍ରସାଦ ଓ ପାତ୍ରପୁର, ଯାଜପୁର ଜିଲ୍ଲାର ଚଣ୍ଡିଖୋଲ, କଳାହାଣ୍ଡି ଜିଲ୍ଲାର ନର୍ଲା ଏବଂ ଜୟପାଟଣା, ଖୋର୍ଦ୍ଧାର ଟାଙ୍ଗୀ, କୋରାପୁଟ ଜିଲ୍ଲାର ବୋରିଗୁମା, ମୟୂରଭଞ୍ଜ ଜିଲ୍ଲାର କପ୍ତିପଦା, ଯଶୀପୁର ଓ ରାସଗୋବିନ୍ଦପୁର। କିଛି ମ୍ୟୁନିସିପାଲିଟିକୁ ଘୋଷଣା କରିବା ପାଇଁ ମଧ୍ୟ ମୁଁ ଯାଉଛି। 7ଟି ମ୍ୟୁନିସିପାଲିଟି, ସେଗୁଡ଼ିକ ହେଲା ମୟୂରଭଞ୍ଜର କରଞ୍ଜିଆ, ବୌଦ୍ଧ ଜିଲ୍ଲାର ବୌଦ୍ଧ, ଗଞ୍ଜାମ ଜିଲ୍ଲାର ସର୍ବାଧିକ ଭଞ୍ଜନଗର, ଆସ୍କା, ଛତ୍ରପୁର, କବିସୂର୍ଯ୍ୟନଗର ଏବଂ ପୋଲସରା। ଏଗୁଡ଼ିକ ଆଗରୁ ଏନ୍ଏସି ଥିଲା, ଆଜି ତାକୁ ମ୍ୟୁନିସିପାଲିଟି ହିସାବରେ ଘୋଷଣା କରାଯାଇଛି। ଏହାଦ୍ୱାରା ସେ ସହର ବଢ଼ିଛି ଏବଂ ସେଥିପାଇଁ ସେ ସହରର ଆପଣଙ୍କର ସମସ୍ତ ପ୍ରକାରର ସହରକୁ ନବକଳେବର କରାଯିବ।
ଓଡ଼ିଶାର ମାନ୍ୟବର ଯଶସ୍ୱୀ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀଜୀଙ୍କ ଘୋଷଣା କଲେ ଯେ ଖୋର୍ଦ୍ଧା ଜିଲ୍ଲାରେ ଟାଙ୍ଗୀକୁ ଏନ୍ଏସି ଭାବରେ ମାନ୍ୟତା ଦିଆଗଲା ଏବଂ ଘୋଷଣା କରାଗଲା। ସେଥିପାଇଁ ଆମେ ସମସ୍ତେ ଉତ୍ସାହିତ ଏବଂ ବିଶେଷ ଭାବରେ ଖୁସି।
ବହୁତ ବହୁତ ଅଭିନନ୍ଦନ ଜଣାଉଛି ବୋରିଗୁମାବାସୀଙ୍କୁ, ସାଧୁବାଦ ଜଣାଉଛି ରାଜ୍ୟ ସରକାରଙ୍କୁ ଯେ ବୋରିଗୁମାକୁ ଏନ୍ଏସି ଘୋଷଣା କରିସାରିଛନ୍ତି। ଘୋଷଣା ତ ହେଇସାରିଥିଲା, ଆଜି ବିଧିବଦ୍ଧ ଭାବରେ ତାକୁ କାର୍ଯ୍ୟକାରୀ କରିବା ପାଇଁ ଯେଉଁ ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି, ଇଏ ବୋରିଗୁମାବାସୀଙ୍କର ବିଜୟ ହେଇଛି, ବୋରିଗୁମାବାସୀଙ୍କର ବିଜୟ ହେଇଛି। ଏବଂ ବୋରିଗୁମାକୁ ଏନ୍ଏସି ମାନ୍ୟତା ପାଇବାରେ ଯେଉଁମାନେ ସଂଗ୍ରାମ କରୁଥିଲେ, ବିଶେଷତଃ ବୋରିଗୁମାବାସୀ ଏବଂ ନେତୃବୃନ୍ଦ, ସେମାନଙ୍କର ଶ୍ରେୟ ଏଇଟା।
ଆଇନ ନୂତନତ୍ୱ କିଛି ନାହିଁ, ହକ୍ ଅଧିକାର ଥିଲା, ସରକାର ଦେଲେ। ଧନ୍ୟବାଦ, ଧନ୍ୟବାଦ ଦେବି। ମୁଖ୍ୟମନ୍ତ୍ରୀ ମୁଁ ଦେଖା କରିଥିଲି ଆଉ ପ୍ରତିଶ୍ରୁତି ଦେଇଥିଲେ। ମୁଁ ପ୍ରେସ୍ ମିଟ୍ରେ ବି କହିଥିଲି ଯେ ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତି ଦେଇଛନ୍ତି, ଧନ୍ୟବାଦ ଦେବି। କାଉନସିଲରମାନଙ୍କୁ ଯେଉଁମାନେ ହେବେ, ନିଶ୍ଚିତ ତାଙ୍କର ସ୍ୱୟଂଚାଳିତ ଯେଉଁ ରହିଛି ମ୍ୟୁନିସିପାଲିଟି ଏନ୍ଏସି, ସେ ଏନ୍ଏସିରେ ବୋରିଗୁମା ଯେଉଁ ସ୍ଥାନ ପାଇଛି, ଏ ହେଉଛି ଗର୍ବ ଆଉ ଗୌରବ।
ପ୍ରଥମେ ଆମର ଓଡ଼ିଶା ସରକାର ତଥା ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ମାଝୀଙ୍କୁ କୃତଜ୍ଞତା ଜଣାଉଛି।
ଆମର ଅର୍ବାନ ମିନିଷ୍ଟର ଶ୍ରୀଯୁକ୍ତ କୃଷ୍ଣଚନ୍ଦ୍ର ମହାପାତ୍ରଙ୍କୁ ବି କୃତଜ୍ଞତା ଜଣାଉଛି। ଦୀର୍ଘ ଦିନର ଆମର ଡିମାଣ୍ଡ ଥିଲା, ସ୍ୱପ୍ନ ଥିଲା ବୌଦ୍ଧକୁ ମୁନିସିପାଲିଟି ଡିକ୍ଲେୟାର କରିବା ପାଇଁ। ଆଜି ଏହି ସ୍ୱାୟତ୍ତ ଶାସନ ଦିବସରେ ଆମର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଆମର ବହୁତ ଦିନର ପୁରୁଣା ଦାବିକୁ ପୂରଣ କରିଥିବାରୁ ମୁଁ ତାଙ୍କୁ ବୌଦ୍ଧ ଜିଲ୍ଲା ତରଫରୁ, ଆମର ମୁନିସିପାଲିଟି ତରଫରୁ କୃତଜ୍ଞତା ଜଣାଉଛି।